ଲୋ ମା ନାଇଁ ଅନାନି, ଶୁଣ ଶୁଣ ଶୁଣ, ଆଜିର ତାଜା ଖବର। ଶୁଣ ଶୁଣ ଶୁଣ, ଆଜିର ତାଜା ଖବର। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଚାରିଆଡ଼େ ଖାଲି ଗୋଲାପି ଗୋଲାପି ଗଛ, ଗୋଲାପ ଗୋଲାପ ଗଛ, ଚାରିଆଡ଼େ କାନ୍ଥ ବାଡ଼ରେ ଖାଲି ଗୋଲାପି ଗୋଲାପି ଚିତ୍ର, କି ବିଚିତ୍ର। ଆଲୋ, ଦୀପିକା ପାଦୁକୋନ ଦୀପି ନେଇନଥିଲା, ଗୋଲାପି ଗୋଲାପି ଫୁଲରେ ତାକୁ ସଜାଇ ନଥିଲା। ପଠାନ ପଠାନ ସିନେମା ସେଟା ଯାଇକି ଫୋନରେ ଦେଖିଦବ ହେଲା। ଆହୁରି କେତେ ଅଛି। ଆମ ମା ମାଉସୀ ଯାକ ଯାଇ ଝୁଟି ପକଉଛନ୍ତି, ଝୁଟି ପକଉଛନ୍ତି, ପୁଚି ଖେଳ ଖେଳୁଛନ୍ତି। ଦାଣ୍ଡିଆରେ ଦାଣ୍ଡିଆ, ଦାଣ୍ଡିଆରେ ଦାଣ୍ଡିଆ, କି ଖେଳ! ପିଲାବେଳେ ବି ଏତେ ଖେଳି ନଥିବେ। ଆଉ ଆମର ବିଶ୍ୱ ୱାର୍ଲଡ କପ୍ ହକି ଖେଳ ହେଲା, ସେଥିପାଇଁ ପିତା ପକଉଥିଲେ, ଯାଇକି ଝୁଟି ପକଉଥିଲେ, ଆଉ ଟିକେ ନିଜେ ବି ଦାଣ୍ଡିଆ ଖେଳ ଖେଳି ଦଉଥିଲେ। ଆଉ ଆହୁରି କେତେ କଥା ଅଛି। ଓ ଶୁଣ ଶୁଣ, କଥା ଶୁଣ। ଆମ ବିରୋଧିଆ କହିଲାଣି, ଯେତେ ଖାଇବ ଖାଅ, ସରକାରଙ୍କର ଖାଅ, ବାଲିଯାତ୍ରା ଭଳିଆ କଣ ହବନି? ପଇସା ହେଇକି କଣ ନେବେନି? ଗୋଲାପ ଗୋଲାପ ଗଛ ଯୋଉ ଲଗେଇଦେଲେ, ଆଉ ତାର ପଇସା କିଏ ଦବ? କଣ ବାଇଆ ଦବ? ଆଲୋ ଆଲୋ, କଲିକତାର ଭୁବନେଶ୍ୱର ଡ୍ରେନରେ ଲଗାଇଛି ଡ୍ରୋନ, ଡ୍ରେନରେ ପୁଣି ଡ୍ରୋନ, ଆହୁରି ପୁଣି ମଶାର ଫଟୋ କାଢ, ମଶାର ପୁଣି ଫଟୋ କାଢ। କଥା କଣ ବୁଝିପାରିଲନି? କଣ୍ଡିଆକୁ ହଜମ ହେଲା ନାହିଁ? ହଁ, ମତେ ହଜମ ହେଲା। ଆମେ ଯେମିତି ଆମର ଫଟୋ କାଢୁଛେ ଯାଇକି ଷ୍ଟୁଡିଓରେ, ଆଉ ସେମାନେ ଷ୍ଟୁଡିଓ ଯାଉନାହାନ୍ତି, ଡ୍ରୋନ୍ ଆସୁଛି ଫଟୋ କାଢିବାକୁ। ଆଉ ଜଣେ ଡ୍ରୋନ୍ ପରା ପିଠି ମାଲିସ, ପିଠି ମାଲିସ, ଭଲ ପିଠି ମାଲିସ କରିବ ବାପା, ଭଲରେ କରିବ। ହେଲେ ଆଉ ତ ମଶା କହିଲେ ଏକା ଦରକାର ନାହିଁ ଯଦି ଡ୍ରୋନ୍ ଏତେ ହେଲେ। ହଉ ସାଙ୍ଗମାନେ, କହିବ ଡ୍ରୋନ୍ ଆସିଲେ